ବାତ୍ୟା ତିତଲି ସମୁଦ୍ର ଉପକୂଳରେ ମାଡ଼ ହୋଇସାରିଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ତାର ପ୍ରଭାବରେ ସାରା ରାଜ୍ୟରେ ଗୋଟେ ପ୍ରକାର ବର୍ଷା ଜାରି ରହିଛି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ କିଛିଟା ଜାଗାରେ ବଢ଼ୁଛି ଏବଂ ଯାହା ଆକଳନ କରାଯାଉଥିଲା ପାଖାପାଖି 160 କିଲୋମିଟର ବେଗରେ ପବନ ବହିବ, ହୁଏତ ତାହା ଦେଖାଯାଉନାହିଁ, କିନ୍ତୁ ପବନର ବେଗ ବର୍ତ୍ତମାନ ମଧ୍ୟ ରହିଛି ଏବଂ ବର୍ଷା ଜାରି ରହିଛି। ଅନ୍ୟପଟେ ଆମେ ତମାମ ଜିଲ୍ଲାମାନଙ୍କରୁ ସମୁଦ୍ର ଉପକୂଳବର୍ତ୍ତୀ ବା ନିକଟବର୍ତ୍ତୀ ଜିଲ୍ଲାମାନଙ୍କରୁ ଅପଡେଟ୍ ଦେବା ପାଇଁ ଚାହୁଁଛୁ ବା ଚେଷ୍ଟା କରି ଆସୁଛୁ କି କ'ଣ କ୍ଷୟକ୍ଷତି ହୋଇଛି, ପ୍ରଭାବ କ'ଣ ପଡ଼ିଛି। ଠିକ୍ ଏହି ସମୟରେ ପୁରୀରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ ଏବଂ ଅନ୍ୟପଟେ ପିପିଲିରୁ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିବାକର। ଦିବାକର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯାହା କହୁଥିଲେ କି ଜନଜୀବନ ଉପରେ ହୁଏତ ଏତେଟା ପ୍ରଭାବ ପଡ଼ିନାହିଁ, କିନ୍ତୁ ଲୋକେ ଭୟଭୀତ ଅଛନ୍ତି, ଆଶଙ୍କିତ ଅଛନ୍ତି, ପ୍ରକୃତରେ କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଖାସ କରିକି ପିପିଲିରେ ପ୍ରଶାସନିକ ଅଧିକାରୀମାନେ କିଏ କିଏ ଅଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି, ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ କିଭଳି ମୁକାବିଲା କରାଯିବ?
କହି ରଖିବା ଯୋଉ ପିପିଲିକି ନେଇକି ପୁରୀ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ପିପିଲିରେ ମଧ୍ୟ ଯୋଉ ବ୍ଲକ ପ୍ରଶାସନ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ମାନ୍ୟବର ମନ୍ତ୍ରୀ ଯିଏ ରହିଛନ୍ତି ପ୍ରଦୀପ ମହାରଥୀ ଗତକାଲି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେଠାରେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ ସମସ୍ତ ପଞ୍ଚାୟତର ଜନପ୍ରତିନିଧିକୁ ନେଇକି ଏକ ବୈଠକ କରିଥିଲେ ଏବଂ ବୈଠକରେ କହିଥିଲେ ଯେ ଯେକୌଣସି ପରିସ୍ଥିତି ହଉ, ଯୋଉ ଲୋକମାନେ ତିତିଲିରେ ପ୍ରଭାବିତ ହେବେ ସେମାନଙ୍କୁ କିଭଳି ଭାବରେ ତୁରନ୍ତ ନିରାପଦ ସ୍ଥାନକୁ ନିଆଯାଇ ସେଠାରେ ସେମାନଙ୍କୁ ରଖାଯିବ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯାହା ଆବଶ୍ୟକ ରହିଛି ଖାଦ୍ୟ, ପ୍ରଥମେ ଆଗ ଖାଦ୍ୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସେ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ ପ୍ରଥମେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ଏହାପରେ ଯୋଉମାନେ ଯୋଉ ଗୋ ସମ୍ପଦ ରହିଛି ବା ଗୋରୁ ଗାଈ ରହିଛନ୍ତି ତାଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଯେଉଁଠାରେ ଯୋଉ ଲୋକମାନେ ବର୍ଷାରେ ବା ଯୋଉ ପବନରେ ଯଦି ଘର ସେମାନଙ୍କର କ୍ଷୟକ୍ଷତି ହୁଏ ତେବେ ତୁରନ୍ତ ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ, ଏଭଳି କିଛି କାଲି ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ବ୍ଲକର ଯେ ବିଡିଓ ଅଛନ୍ତି ସେ ମଧ୍ୟ ପ୍ରତ୍ୟେକ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ବା ସ୍ଥାନୀୟ ଜନସାଧାରଣ ରହିଛନ୍ତି ସମସ୍ତଙ୍କୁ ସହଯୋଗର ହାତ ବଢାଇଛନ୍ତି କିଭଳି ଭାବରେ ଏହି ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ତିତିଲିର ପ୍ରଭାବରେ କିଭଳି ଭାବରେ ପିପିଲିକୁ ନିରାପଦ ରଖାଯାଇପାରିବ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଲୋକମାନେ ଗତ 1999 ମସିହାର ଯୋଉ ମହାବାତ୍ୟା ଥିଲା ତାକୁ ସାମ୍ନା କରିଛନ୍ତି ଏବଂ ସେ ବାତ୍ୟା ଏତେ ଭୟଙ୍କର ଥିଲା ଯେ ସେଥିରେ କିଭଳି ଅନେକ ଧନଜୀବନ ନଷ୍ଟ ହୋଇଥିଲା। ତେବେ ଗଣମାଧ୍ୟମ ମାଧ୍ୟମରେ ବିଶେଷ କରି କଳିଙ୍ଗ ଟିଭି ମାଧ୍ୟମରେ ଖବର ପ୍ରସାରିତ ଯୋଉ ହେଉଛି ତାକୁ ନିୟମିତ ଭାବରେ ଯୋଉ ଦର୍ଶକମାନେ ଅଛନ୍ତି ବା ଜନସାଧାରଣ ଅଛନ୍ତି ତାକୁ ଦେଖୁଛନ୍ତି ଏବଂ ସେମାନେ ସଜାଗ ରହିଛନ୍ତି, ଅପଡେଟ୍ ଖବର ପାଉଛନ୍ତି କୋଉଠାରେ ଯୋଉ ତିତିଲି ଆସି ପହଞ୍ଚିଲା ଏବଂ କିଭଳି ଭାବରେ ଏହାକୁ ମୁକାବିଲା କରାଯିବ ଏହାକୁ ନେଇକି ସେମାନେ ସଜାଗ ରହିଛନ୍ତି। ଆଉ ଯଦି କହି ରଖିବା ଗତକାଲି ରାତିରେ ଯୋଉ ବର୍ଷା ଆରମ୍ଭ ହୋଇଥିଲା ସେ ବର୍ଷା ବର୍ତ୍ତମାନ ସୁଦ୍ଧା ଟିକେ କମିଛି ଏବଂ ବର୍ତ୍ତମାନ ସାମାନ୍ୟ ଝିପିଝିପି ବର୍ଷା ରହିଛି। ତେବେ କହି ରଖିବା ଯୋଉ ପବନ ରହିଛି ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି। ଯାହା ସୂଚନା ରହିଥିଲା 11:30 ସମୟରେ ଯୋଉ ଘଟଣା ଆସି ସ୍ଥଳଭାଗ ଛୁଇଁବ, ତେବେ ଏପରି ପିପିଲିରେ ଏବେ ଯୋଉ ପବନର ବେଗ ରହୁଛି ତାହା ବଢିବା ଲାଗିଛି। ତେବେ ଆମ ସହିତ ଯୋଡି ହେଇଛନ୍ତି ଏଠାକାର କିଛି ବାସିନ୍ଦା। ଆମେ ଅଛୁ ପିପିଲି ବ୍ଲକର କଣ୍ଟି ଛକରେ। କହିବେ କି ଯୋଉ ବାତ୍ୟାକୁ ନେଇ ଆପଣମାନେ କିଭଳି ଭାବରେ ସଜାଗ ରହିଛନ୍ତି?
ଆଜ୍ଞା, କାଲି ରାତିରୁ ତ ଲାଇନ୍ ନାହିଁ, ଆଉ ବର୍ଷା ବି ସେମିତି କାଲି ରାତି ସାରା ଚାଲିଛି, ପବନ ବି ଜୋରସୋର ହେଉଛି। ଆଉ ସମସ୍ତେ ଯିଏ ଯାହା ମାନେ କିରୋସିନି କ୍ୟାଣ୍ଡେଲ ଧରି ଏମାନେ ଯେମାନେ ଯିଏ ଯାହା ଘରେ ସବୁ ସଜାଗ ରହି ଯିଏ ଯାହା କଥା ଯିଏ ଯେମିତି ଅପେକ୍ଷା କରି ଅଛନ୍ତି, ବାତ୍ୟା କୋଉ ମୁହୂର୍ତ୍ତରେ ଗତି କରିବ ସମସ୍ତେ ବି ସଜାଗ ଅଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଶାସନ ବି ଆସି ସାହାଯ୍ୟ ସହାନୁଭୂତି ସମସ୍ତେ ବିଡିଓଠୁ ତହସିଲଦାର ଯାହା ସେମାନେ ସଜାଗ ଅଛନ୍ତି। ଯେ ଯାହା ଦାୟିତ୍ୱ ସ୍ୱୀକାର, ଯେ ଯାହା ଦାୟିତ୍ୱକୁ ଚଳେଇଛନ୍ତି। ଏମାନେ ପବ୍ଲିକ ମାନେ ଯେଉଁମାନେ ରହିଲେ ସେମାନେ କେବଳ କ୍ୟାଣ୍ଡେଲ, କିରୋସିନି ଆଉ ସଉଦାପତ୍ର ସବୁ ବାନ୍ଧିକି ଯେ ଯାହା ଘରକୁ ଜଗି ସମସ୍ତେ ଯେ ଯାହା ସଜାଗରେ ଅଛନ୍ତି।
କହିବେ କି ଆପଣ 1999 ମହାବାତ୍ୟାକୁ ଦେଖିଥିଲେ ଏବଂ ୟାକୁ ଦେଖୁଛନ୍ତି, ତ ସେତେବେଳେ କିଭଳି ଭାବରେ ଥିଲା ଆଉ ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି ତିତିଲି ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରିବେ?
କରିବା ମୁକାବିଲା କରିବାକୁ ପଡ଼ିବ। ତାପରେ 99 ମସିହାରେ ଭୟାବହ ବାତ୍ୟା ହେଇଥିଲା। ଇଏ ଏପର୍ଯ୍ୟନ୍ତ କିଛି ମାନେ ସେମିତି କାଲି ରାତିରେ ବର୍ଷା ପ୍ରବଳରୁ ପ୍ରବଳ ହେଇଛି, ବର୍ଷା ବି 50 କିଲୋମିଟର ପବନ ହେଇଛି। ତାପରେ ଏମିତି ସବୁ ଅଛି, ମନ୍ତ୍ରୀ ଫନ୍ତ୍ରୀ ସବୁ ଖବର ଦେଇଛନ୍ତି, ଯାହା ହବ ସେଇଟା ବୁଝିବେ। ଆଉ
ନିଶ୍ଚିତ ଭାବରେ ଯୋଉ ଆସୁଛି।
ଓକେ ଦିବାକର, ଆପଣ ସେଠାରେ ଉପସ୍ଥିତ ଥାନ୍ତୁ। ପୁରୀରୁ କିଛି ପ୍ରତିକ୍ରିୟା ନେବା ବା ପୁରୀରୁ ପ୍ରକୃତରେ ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଆମେ ଜାଣିଯିବା। ପରବର୍ତ୍ତୀ ସମୟରେ ପୁଣି ଥରେ ମୁଁ ଫେରିବି ଆପଣଙ୍କ ପାଖକୁ। ପୁରୀରୁ ଆମ ସହିତ ଯୋଡ଼ିଛନ୍ତି ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି। ପ୍ରଦ୍ୟୁମ୍ନ, ଆମେ କିଛି ସମୟ ଧରି ବା ଗତକାଲି ଦିନ ତମାମ ଆମେ ପ୍ରକୃତରେ ଚର୍ଚ୍ଚା କରି ଆସୁଥିଲେ ପ୍ରଭାବ କ'ଣ ପଡ଼ିପାରେ, ଏଇଭଳି ପ୍ରଭାବ ପଡ଼ିପାରେ, ଏଇଭଳି ପ୍ରସ୍ତୁତି ତମାମ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା ପ୍ରକୃତରେ ସେତିକି ପ୍ରଭାବ ପଡ଼ିଛି କି, ସିଧାସଳଖ ଆପଣ ହିଁ କହିବେ।
ଦେଖନ୍ତୁ ବିଭୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ସେଭଳି କୌଣସି ବଡ଼ ପ୍ରଭାବ ଦେଖିବାକୁ ମିଳେ ନାହିଁ ଏବଂ ସମଗ୍ର ଆମ ପୁରୀ ଜିଲ୍ଲାର ସ୍ଥିତି ଯଦି ଆମେ ଜାଣିବାକୁ ଚାହିଁବା, 11ଟି ବ୍ଲକରେ କୌଣସି ଜାଗାରେ କୌଣସି ସ୍ଥାନରେ ମଧ୍ୟ କୌଣସି ପ୍ରକାର କାଜୁଆଲିଟି ହେଇନାହିଁ ଏବଂ ଯାହା ଜରୁରୀକାଳୀନ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, କୌଣସିଟାରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଜୋରରେ ପବନ ବୋହିଛି ଏବଂ ବର୍ଷା ମଧ୍ୟ ହେଇଛି। ସବୁଠାରୁ ଅଧିକ ବର୍ଷା ବା 72 ସେଣ୍ଟିମିଟର ମିଲିମିଟର ବର୍ଷା ପୁରୀରେ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ଗତକାଲି ରାତିରେ ମଧ୍ୟ ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ବର୍ଷା ହେଇନାହିଁ। କିନ୍ତୁ ୱିଣ୍ଡ ଫ୍ଲୋ ଯେଉଁଟା ରହିଛି, ସେଠି ପବନର ବେଗ ନିଶ୍ଚିତ ଭାବେ ଅଧିକ ରହିଛି ଗତକାଲିଠାରୁ। ଏବଂ ବିଭୁ, ଆମେ ପୁରାପୁରି ଦେଖାଇବାକୁ ଚାହିଁବା ବି ସମୁଦ୍ର କୂଳରେ କ'ଣ ଚିତ୍ର ରହିଛି, ଆପଣଙ୍କୁ ଦେଖାଇବାକୁ ଚାହିଁବା, ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାମାନେ ସେମାନେ ଆସିଛନ୍ତି, ସେମାନେ ସମୁଦ୍ରକୁ ଦେଖିବା ପାଇଁ ଆସିଛନ୍ତି। କାରଣ ବାତ୍ୟା ଯୋଗୁଁ ଯେଉଁ ପ୍ରକାରର ପ୍ରଚାର ହେଇଥିଲା ସେ ନେଇକି ସମସ୍ତେ ବେଶ ଆଶଙ୍କିତ ଅବସ୍ଥାରେ ଥିଲେ। କିନ୍ତୁ ଆଜି ଯେତେବେଳେ ଆଜି ସେମାନେ ପହଞ୍ଚିକି ଦେଖୁଛନ୍ତି, କୌଣସି ପ୍ରକାର ଭୟର ବାତାବରଣ ନାହିଁ ଏବଂ ସମସ୍ତେ ଆସି ସକାଳୁ ଆସି ସମୁଦ୍ରରେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ବାତ୍ୟାକୁ ମଧ୍ୟ ଅନୁଭବ କରୁଛନ୍ତି। କାରଣ ଯେଉଁ ପ୍ରକାରର ଆଶଙ୍କା କରାଯାଉଥିଲା ସେ ପ୍ରକାର କୌଣସି ପ୍ରଭାବ ପଡ଼ିନାହିଁ ବୋଲି କୁହାଯାଇପାରିବ। କାରଣ ଆମେ ବିଭିନ୍ନ ଯେଉଁଗୁଡ଼ିକ ସବୁ ଭନରେବୁଲ ପକେଟ୍ ଥିଲା, ଯେମିତି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ତା ସହିତ ଏପଟେ ବ୍ରହ୍ମଗିରି, ଯେଉଁଗୁଡ଼ିକ ସମୁଦ୍ର ତଳିଆ ଅଞ୍ଚଳ ଗୁଡ଼ିକ ରହିଥିଲା, ସେଟା ଯେଉଁଠାରେ ଏଭାକୁଏସନ୍ କରାଯାଇଛି, ସେସବୁ ସ୍ଥାନରେ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ବିଭୁ ସୂଚନା ମିଳିଛି, ପାଖାପାଖି ଗତ ମଧ୍ୟରାତ୍ରି ମଧ୍ୟରେ 20,800 ଜଣଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖାଯାଇଛି। ଏବଂ ଗତକାଲି ରାତିରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା ଏବଂ ଆଜି ମଧ୍ୟ ଯାହା ସୂଚନା ମିଳୁଛି ଯେ ଆଜି ସକାଳୁ ସେମାନଙ୍କୁ ମଧ୍ୟ ସକାଳ ଭୋଜନ ଦିଆଯିବ, କିନ୍ତୁ ତାଙ୍କୁ ଯେଉଁ ଯାହା ଲଞ୍ଚ ସମୟରେ ଯେଉଁ ଦିଆଯାଇଥାଏ ସେଇଟା ଦିଆଯିବ କି ନାହିଁ ବର୍ତ୍ତମାନ ସ୍ଥିତି ଯେହେତୁ ସ୍ପଷ୍ଟ ହେଇନାହିଁ, ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତି ନେଇନାହିଁ। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଗତକାଲି ରାତିରୁ ପୁଲିସ ପ୍ରଶାସନ ହେଉ, ଲାଇଫ୍ ଗାର୍ଡ଼ ହେଉ, ସେମାନେ ନିଶ୍ଚିତ ଭାବେ ଏଠାରେ ମୁତୟନ ଅଛନ୍ତି ଏବଂ ଜନସାଧାରଣଙ୍କୁ ସମସ୍ତେ ଏବଂ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ସମୁଦ୍ର ମଧ୍ୟକୁ ସ୍ନାନ କରିବା ପାଇଁ ସେମାନଙ୍କୁ ବାରଣ କରାଯାଉଛି। ଏବଂ ଗତକାଲି ରାତିରେ ମଧ୍ୟ ଦେଖାଯାଇଥିଲା, ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଯେ ପର୍ଯ୍ୟଟକ ସଂଖ୍ୟା ବହୁତ ଅଧିକା ଅଛି, କିନ୍ତୁ କେହି ବି ସ୍ନାନ କରିବାକୁ କାହାକୁ ଦିଆଯାଉ ନାହିଁ ସୁଯୋଗ।
ନିଶ୍ଚୟ ପ୍ରଦ୍ୟୁମ୍ନ, ଆପଣଙ୍କ ପଛପଟର ଚିତ୍ର ହିଁ ପ୍ରକୃତରେ ବର୍ଣ୍ଣନା କରୁଛି ବା ବୟାନ କରୁଛି କି ସେଇଭଳି ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ପୁରୀର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଆଉ ଆତଙ୍କିତ ନାହାନ୍ତି, ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ଫେରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଯେଉଁ ରେଡ୍ ଫ୍ଲାଗ ଲାଗିବା କଥା ତାହା ସମ୍ପୂର୍ଣ୍ଣ ଭାବେ।
ପ୍ରଦ୍ୟୁମ୍ନ, ପ୍ରଶ୍ନ ବର୍ତ୍ତମାନ ଏହା ରହୁଛି କି ପୁରା ପୁରୀ ଜିଲ୍ଲାରେ ବିଦ୍ୟୁତ ସରବରାହ ନେଇ ଆପଣଙ୍କ ପାଖରେ ସୂଚନା କ'ଣ ଅଛି? କୌଣସି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କି?
କାଲିଠୁ ଅଧିକା ଆଜି ସମୁଦ୍ର ଉପରେ ଚାପ। ଏଇନା ଆମେ ନିଜେ ଦେଖିପାରୁଛୁ ଆପଣ 15 ଫୁଟ ଜୁଆର ଅଲରେଡ଼ି ଷ୍ଟାର୍ଟ ହେଇଛି। ଗୋଟେ ତରକେ 50 ମିଟର ଦୂରକୁ ପାଣି ଆସୁଛି। ଏହା ସହିତ ଆମେ ବୁଝିଛୁ ଟୋଟାଲ ଟୁରିଷ୍ଟ ଉପରେ ଶ୍ରୀକ୍ଷେତ୍ର ନିର୍ଭର ରହୁଛି। ଟୁରିଷ୍ଟଙ୍କୁ ଆମେ 100 ଟୁ 100% ପ୍ରଶାସନ କହିଛି କାହାକୁ ଭିତରକୁ ଛାଡ଼ିବୁ ବୋଲି ମନା କରିଦେବେ।
ହଁ, ଦେଖୁଛୁ ଆମେ ଯଦି ଆଜି ଜୁଆରର ମାତ୍ରା ବହୁତ ଅଧିକା ଅଛି ଏବଂ ଗତକାଲି ଯେତେବେଳେ ଆମେ ସକାଳେ ଏଠି ରିପୋର୍ଟିଂ ମଧ୍ୟ କରୁଥିଲୁ, ସେତେବେଳେ ଦେଖିବା ଜୁଆର କମ୍ ଥିଲା। ଏବେ ମଧ୍ୟ ୱିଣ୍ଡ ଫ୍ଲୋ ଯେଉଁଟା ପବନର ବେଗ ମଧ୍ୟ ବଢ଼ିଯାଇଛି। କ'ଣ ଆଶଙ୍କା କରୁଛନ୍ତି ଆପଣ ସ୍ଥାନୀୟ ଲୋକ ହିସାବରେ?
ଆମେ ଆଶଙ୍କା କରୁଛୁ କାଲି 2-3 ଦିନ ପର୍ଯ୍ୟନ୍ତ ଏମିତି ଲାଗୁ ରହିବ ଜଣାପଡ଼ୁଛି। ବର୍ତ୍ତମାନ ଟୁରିଷ୍ଟଙ୍କୁ ଆମେ ବେଶୀ ଡିପେଣ୍ଡ କରୁଛୁ, କାହିଁକି ଟୁରିଷ୍ଟ କାହାର କିଛି କ୍ଷତି ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କ ପ୍ରତି ବେଶୀ ଧ୍ୟାନ ଦେଇକି ତାଙ୍କୁ ମନା କରୁଛୁ ଟୋଟାଲ।
ସ୍ନାନ ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି ଏବଂ ସ୍ଥାନୀୟ କିଛି ଲୋକଙ୍କ ପ୍ରତିକ୍ରିୟା ଚାହିଁବା। ଆପଣ କୁହନ୍ତୁ, ଆପଣ ଏଠି ଆସିଛନ୍ତି ପର୍ଯ୍ୟଟକ ହିସାବରେ ଏବଂ ଲୋକାଲ ଲୋକ, ଆପଣ ସ୍ଥାନୀୟ ଲୋକ, ଆପଣ କୁହନ୍ତୁ ଆପଣଙ୍କର କ'ଣ ଅନୁଭବ ରହିଛି, ବାତ୍ୟାର କିଛି ପ୍ରଭାବ ପଡ଼ିଲା ବୋଲି ଭାବୁଛନ୍ତି?
ପର୍ଯ୍ୟଟନ, ମୁଁ ଲୋକାଲ। ନାଇଁ, କାଲି ଯାହା ଆମେ ଦେଖୁଥିଲୁ ଟିଭିରେ, ଯେତିକି ଭାବିଥିଲୁ, ଆଜିର ସେମିତିର କିଛି ପ୍ରଭାବ ନାହିଁ। ତଥାପି ପବନ ଅଛି, କିନ୍ତୁ ସେତେଟା କିଛି ପ୍ରଭାବ ନାହିଁ ପୁରୀ ସହର ଭିତରେ। ଆଜି ଏପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ଆମେ ସେଇ ଭରସାରେ ଆଜ୍ଞା ଅଛୁ।
ଆପଣ ଭାବୁଛନ୍ତି ଯେ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଲାଣି, ଆଉ ଘଣ୍ଟେ 2 ଘଣ୍ଟାର ସମୟ ରହିଛି, ଯେଉଁ ସମୟରେ କିଛି ପରିବର୍ତ୍ତନ ଆସିପାରେ, ଆପଣ ଭାବୁଛନ୍ତି ସେଭଳିଆ କିଛି ଆଶଙ୍କା ରହିଛି ନା କ'ଣ?
ଆଶଙ୍କା ତ ବିଶେଷ କିଛି ଇଏ କରିପାରୁନୁ, କିନ୍ତୁ ଆରଥରକ ଯେମିତି ଫଲ୍ କଲାବେଳକୁ ଏଠି ବି ଆଫେକ୍ଟ ହେଇଥିଲା, ସେଇଟା କିଛି ଏଠି ଜଣାପଡ଼ୁନି। ଭଗବାନ ନ କରନ୍ତୁ ସେ ଜିନିଷ ନ ହଉ।
ପ୍ରକୃତରେ ବିଭୁ, ଆପଣଙ୍କୁ ଆମେ ମଧ୍ୟ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ସମୁଦ୍ରର ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଦେଖୁଛନ୍ତି ଯେ ଉଚ୍ଚ ଜୁଆର ଉଠୁଛି ଏବଂ ଏଇ ଯେଉଁ ଉଚ୍ଚ ଜୁଆର ଅଛି ସେଥିପାଇଁ ସମୁଦ୍ରରେ ସ୍ନାନ କରିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେଉଁ ଲାଇଫ୍ ଗାର୍ଡ଼ମାନଙ୍କୁ ସେମାନେ କିଭଳି ଭାବରେ ଯେଉଁମାନେ ଗାଧୋଇବାକୁ ଚାହୁଁଛନ୍ତି, ଯେଉଁ ପର୍ଯ୍ୟଟକମାନେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ମନା କରୁଛନ୍ତି, ସେମାନଙ୍କୁ ସେଠାରେ ଉଦ୍ଧାରକାରୀ ଦଳ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ଯେଉଁ ଟୁରିଷ୍ଟ ପୋଲିସ ମଧ୍ୟ ରହିଛନ୍ତି, ସ୍ଥାନୀୟ ନୋଳିଆମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନଙ୍କର ବିଶେଷ ଦକ୍ଷତା ରହିଛି, ଯେଉଁମାନେ ସେମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଜୁଆର ମଧ୍ୟ ଅଧିକ ମାତ୍ରାରେ ଆସୁଛି ଏବଂ ଯେଉଁ ପର୍ଯ୍ୟଟକମାନେ କିମ୍ବା ସ୍ଥାନୀୟ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ମନା କରାଯାଉଛି ରହିବା ପାଇଁ। ଏବଂ ମୋଟାମୋଟି ଭାବେ ଆମେ ଯଦି ଦେଖିବା ବିଭୁ, ତାହେଲେ ଯେଉଁ ବାତ୍ୟାର ସେଭଳି କୌଣସି ପ୍ରଭାବ ଆମେ ଦେଖିବାକୁ ପାଇନୁ ପୁରୀ ଜିଲ୍ଲାରେ ଏବଂ ଯେଉଁ କ୍ଷୟକ୍ଷତିର ମଧ୍ୟ କୌଣସି ପ୍ରକାର ରିପୋର୍ଟ କରାଯାଇ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି କୌଣସି ପ୍ରକାର କାଜୁଆଲିଟି ମଧ୍ୟ ହେଇନାହିଁ। କିନ୍ତୁ ଯେହେତୁ ପ୍ରଶାସନ ପକ୍ଷରୁ ବହୁତ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ସେ ଅନୁଯାୟୀ 20,800 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ଏଭାକୁଏଟ୍ କରାଯାଇଛି, ସ୍ଥାନାନ୍ତର କରାଯାଇଛି ଏବଂ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ବର୍ତ୍ତମାନ ଯଦିଓ ବିପଦ ଟଳି ନାହିଁ, କିନ୍ତୁ ଜନସାଧାରଣ ମଧ୍ୟରେ ଯେଉଁ ଆଶଙ୍କା ଆତଙ୍କ ରହିଥିଲା ତାହା ବର୍ତ୍ତମାନ ନାହିଁ ବୋଲି କୁହାଯାଇପାରିବ। କାରଣ ଆପଣ ଦେଖୁଥିବେ ବେଳାଭୂମିରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ଆସୁଛନ୍ତି ଏବଂ ସେମାନେ ବାତ୍ୟାର ଅନୁଭବ ମଧ୍ୟ ନେଉଛନ୍ତି। ବିଭୁ।
ନିଶ୍ଚୟ ପ୍ରଦ୍ୟୁମ୍ନ, ଆପଣ ଯେଉଁ ଚିତ୍ର ଦେଖେଇଲେ ବା ଯେଉଁ ଦୃଶ୍ୟ ଦେଖେଇଲେ, ପ୍ରକୃତରେ ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ପ୍ରଶାସନ କଥା କୁହନ୍ତୁ, ରାଜ୍ୟବାସୀଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ଆଶ୍ୱସ୍ତି ହେଉଥିବେ। କାରଣ ସବୁଠାରୁ ଚର୍ଚ୍ଚା ହେଉଥିଲା ପୁରୀ ଉପରେ ଅଧିକ ପ୍ରଭାବ ପଡ଼ିପାରେ, କାରଣ ସମୁଦ୍ର ନିକଟବର୍ତ୍ତୀ, ଏହାର ପ୍ରଭାବ ଅଧିକ ରହିପାରେ, କ୍ଷୟକ୍ଷତି ଅଧିକ ହୋଇପାରେ। କିନ୍ତୁ ସୌଭାଗ୍ୟବଶତଃ ଏବଂ ଜଗନ୍ନାଥଙ୍କ କୃପାରୁ ସେଇଭଳି କିଛି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଏବଂ ଆଶା କରାଯାଉଛି ଏଇଭଳି ଏକ ବିପଦ ଟଳି ମଧ୍ୟ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚୟ ପ୍ରଦ୍ୟୁମ୍ନ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପିପିଲିରୁ ଦିବାକର ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଦିବାକର, ମୁଁ ଆଶା କରିବି ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ପ୍ରକୃତରେ ସେମାନଙ୍କର ମତାମତ କ'ଣ, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆସୁଛି, ଖାସ କରିକି ପ୍ରଶାସନିକ ପ୍ରସ୍ତୁତି କଥା କୁହନ୍ତୁ, ତମାମ ବ୍ୟାପକ ପୂର୍ବରୁ ଯେଉଁଭଳି ଭାବରେ ଆମେ ପ୍ରସ୍ତୁତ ହୋଇ ରହିଲେ, ଏ ତମାମ ଦିଗକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଆଲୋଚନା କରନ୍ତୁ।
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ, କହି ରଖିବା ଯୋଉ ପିପିଲିର ଲୋକମାନେ ଅଛନ୍ତି ସେମାନେ ସଜାଗ ରହିଛନ୍ତି, ପ୍ରଶାସନର ନିର୍ଦ୍ଦେଶରେ ହିଁ ସେମାନେ ରହିଛନ୍ତି ଏବଂ ଗଣମାଧ୍ୟମରେ ଯୋଉ କଳିଙ୍ଗ ମାଧ୍ୟମରେ ହିଁ ସେମାନେ ପ୍ରତ୍ୟେକ ଖବର ଟିକିନିଖି ଖବର ଉପରେ ନଜର ରଖିଛନ୍ତି। ତେବେ କହିବେ କି କେମିତି ରହିଛନ୍ତି ଆପଣ, ସଜାଗ ରହିଛନ୍ତି କେମିତି?
ନିଶ୍ଚିତ ସଜାଗ ରହିଛୁ, କିନ୍ତୁ ଏଇ ଯୋଉ ତିତିଲି ବାତ୍ୟା ଆସିବାକୁ ଲୋକମାନେ ଶୁଣିକି ଭୟ କରିଯାଇଛନ୍ତି ଏବଂ ଛାନିଆ ରହିଛନ୍ତି। ଆଉ ତା ସହିତ ମଧ୍ୟ ବହୁତ ଏଇ ବର୍ଷା ପବନ ଧୀରେ ଧୀରେ ବଢ଼ି ଚାଲିଛି ଏବଂ କିଛି ଖାଦ୍ୟପେୟ ନେଇକି ଲୋକମାନେ ମଧ୍ୟ ଘରେ ରହିଛନ୍ତି ଭୟରେ। ଆଉ ବନ୍ୟା ବାତ୍ୟା ଏସବୁ ପାଇଁ ଭୟ ହେଇଛି। ଫାଇନାଲି ଏବଂ ମହାବାତ୍ୟା ହେଇଛି, ତାକୁ ଦେଖି ମଧ୍ୟ ଆଗରୁ ଲୋକମାନେ ଛାନିଆ ହେଇଯାଇଛନ୍ତି। ଏଇ ଯୋଉ ବାତ୍ୟା ଆସୁଛି ଏବଂ ପବନ ଆସୁଛି, ଏଥିପାଇଁ ଲୋକମାନେ ବହୁତ ସଜାଗ ରହିଛନ୍ତି ଏବଂ ନିଜ ନିଜ ଖାଦ୍ୟ ସୁରକ୍ଷା ଏବଂ କିରୋସିନି, ମହମବତୀ ଏସବୁ ନେଇକି ଲୋକମାନେ ଘରେ ଆଜି ସବୁ ଯେଝା ଇଏରେ ରହିଛନ୍ତି। ଆଉ ଏ ବାତ୍ୟା ପାଇଁ ବହୁତ ମୁକାଲା ଲୋକ ରହିଛନ୍ତି।
କହିବେ କି ଆପଣ କିଭଳି ଭାବରେ, ଆଉଥରେ ପୁଣି ଫେରିବି ଆପଣଙ୍କ ପାଖକୁ, କହିବେ କି କିଭଳି ଅବସ୍ଥାରେ ସଜାଗ ରହିଛନ୍ତି? ଗତ ବାତ୍ୟାକୁ ଦେଖିଥିଲେ ଏବଂ ଏଇ ବାତ୍ୟାକୁ ଦେଖିଥିଲେ, ତା ଭିତରେ କଣ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ବଢ଼ାବା।
ପ୍ରସ୍ତୁତ ଅଛନ୍ତି ସମସ୍ତେ, ମାନେ ସ୍ଥାନୀୟ ବିଧାୟକ, ସରପଞ୍ଚ, ତହସିଲଦାର, ବିଡ଼ିଓ ସମସ୍ତେ କହିଛନ୍ତି ଭୟ କରିବା କିଛି ଦରକାର ନାହିଁ। କ'ଣ ଅସୁବିଧା ସୁବିଧା ହେଲେ ଆମକୁ ସେଠି ଆମକୁ
ଆପଣ ଦେଖୁଥିଲେ ପୁରୀରୁ ଯାହା ଜନସାଧାରଣଙ୍କର ପ୍ରତିକ୍ରିୟା ଆସୁଛି, ଖାସ କରିକି ତିତଲିର ପ୍ରକୋପ ବା ତିତଲିର ପ୍ରଭାବ କ'ଣ ରହିଛି, ଯାହା ଆଶଙ୍କା କରାଯାଉଥିଲା ହୁଏତ ସେଇ ଆଶଙ୍କା ଦୂର ହୋଇଯାଇଛି, କିନ୍ତୁ ଲୋକଙ୍କ ମନରୁ ଏବେ ମଧ୍ୟ ଭୟ ଦୂର ହୋଇନାହିଁ। ଲୋକେ ଏବେ ମଧ୍ୟ ଆଶଙ୍କିତ ଅଛନ୍ତି, କାରଣ ହୁଏତ ଆଉ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ କି। ଅନ୍ୟପଟେ ପୁରୀରୁ ଜାଣିବା, ପ୍ରଦ୍ୟୁମ୍ନ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଦ୍ୟୁମ୍ନ, ପୂର୍ବରୁ ମୋର ଏଇ ପ୍ରଶ୍ନ ଥିଲା କି ବିଦ୍ୟୁତ ସରବରାହ ବର୍ତ୍ତମାନ ପୁରୀ ଜିଲ୍ଲାରେ ସ୍ଥିତି କ'ଣ ଅଛି, ଚିତ୍ର କ'ଣ ଅଛି ବିଦ୍ୟୁତ ସରବରାହକୁ ନେଇ, ଏବଂ ଅନ୍ୟପଟେ କୌଣସି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କି?
ଦେଖନ୍ତୁ ବିଭୁ, ଗତକାଲି ରାତିରୁ ମଧ୍ୟ ସେସୁ ତରଫରୁ ସମ୍ପୂର୍ଣ୍ଣ ଭାବେ ପୁରୀବାସୀଙ୍କୁ ସୂଚନା ଦିଆଯାଇଥିଲା, ଯଦି ୱିଣ୍ଡ ସ୍ପିଡ୍ 40ରୁ ଅଧିକା ରୁହେ ତାହେଲେ ସେମାନେ ବିଦ୍ୟୁତ କାଟ କରିବାକୁ ବାଧ୍ୟ ହେବେ। କିନ୍ତୁ ଆମେ ଦେଖୁଛୁ ଯେ ପୁରୀରେ କୌଣସି ପ୍ରକାର ସେଭଳି ସ୍ଥିତି ଉପୁଜି ନଥିଲା ଏବଂ ଗତକାଲି ରାତିରେ ମଧ୍ୟ ଆମେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ବାତ୍ୟା ସ୍ଥଳୀକୁ ଯାଇଥିଲୁ ଏବଂ ପୁରୀର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଗସ୍ତ କରିଥିଲୁ। କୌଣସି ପ୍ରକାର ବିଦ୍ୟୁତ କାଟ ହେଇନଥିଲା ଏବଂ ସ୍ୱାଭାବିକ ପରିସ୍ଥିତି ମଧ୍ୟ ରହିଥିଲା, କିନ୍ତୁ ବର୍ଷା ଜାରି ରହିଥିଲା। କୌଣସି ପ୍ରକାର ଅସୁବିଧା କେହି ଭୋଗ କରିନାହାନ୍ତି ସମସ୍ୟା ଭୋଗ କରିନାହାନ୍ତି। ବାତ୍ୟାର ଯେଉଁ ପ୍ରକାର ଆଶଙ୍କା ରହିଥିଲା ସାଧାରଣ ଲୋକଙ୍କ ମଧ୍ୟରେ, ସେ ପ୍ରକାରର କେହି ଅନୁଭବ କରିନାହାନ୍ତି ବୋଲି କୁହାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କୌଣସି କ୍ଷୟକ୍ଷତି ହେଇନାହିଁ। ଆମେ ସକାଳୁ ମଧ୍ୟ ପୁରୀର ବିଭିନ୍ନ ଅଞ୍ଚଳରୁ ଯେଉଁ ପ୍ରକାର ରିପୋର୍ଟ ଆସୁଛି ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଯେଉଁ ପ୍ରକାର ରିପୋର୍ଟ ଆସୁଛି, କୌଣସି ଜାଗାରେ କୌଣସି ପ୍ରକାର କ୍ଷୟକ୍ଷତି ନାହିଁ, କୌଣସି ଗଛ ଉପୁଡ଼ି ନାହିଁ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ଘର ହେଉ କିମ୍ବା ଯେଉଁଗୁଡ଼ାକ ଥ୍ୟାଚ୍ ହାଉସ୍ ରହିଛି, ଝୁମ୍ପୁଡ଼ି ଘର, ସେଗୁଡ଼ିକ ମଧ୍ୟ ନଷ୍ଟ ହେଇନାହିଁ। ତ ମୋଟାମୋଟି ଭାବେ କୁହାଯାଇପାରିବ ଯେ ଯେଉଁ ପ୍ରକାରର ପ୍ରଭାବ ଆଶଙ୍କା କରାଯାଉଥିଲା ପୁରୀରେ, ସେ ପ୍ରକାର କୌଣସି ପ୍ରଭାବ ନାହିଁ। ଏବଂ କିନ୍ତୁ ଜନସାଧାରଣମାନେ ଯେହେତୁ ଆପଣ ଜାଣିଥିବେ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇ ରହିଥିଲେ ଏବଂ ନିଜକୁ ମଧ୍ୟ ପ୍ରସ୍ତୁତ କରି ରଖିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରକାରର ଆପଣଙ୍କୁ ଦେଖାଇବାକୁ ଚାହିଁବୁ କେଉଁ ପ୍ରକାର ବର୍ତ୍ତମାନ ଜୁଆର ଆସୁଛି। ଜୁଆର ନିଶ୍ଚିତ ଭାବେ ବିଭୁ ବହୁତ ଜୋରରେ ଆସୁଛି ଏବଂ ଆପଣ ଦେଖୁଥିବେ ଯେ ବେଳେବେଳେ ଜୁଆରର ଯାହା ସ୍ଥିତି ରହୁଛି ତାକୁ ଆକଳନ କରିବା କଷ୍ଟକର ହେଉଛି। ଯେଉଁମାନେ କୂଳରେ ରହୁଛନ୍ତି ବା କୂଳରେ ଯାଇ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଉଛନ୍ତି ବା ସମୁଦ୍ରକୁ ଛୁଇଁବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆଶା କରିପାରୁନାହାନ୍ତି ଏହି ପ୍ରକାରର ଜୁଆର ଆସୁଥାଏ। ଏବଂ ଯେଉଁ ପ୍ରକାର ଆମେ ଦେଖୁଛୁ ମଧ୍ୟ ଜୁଆର ପାଖାପାଖି 4-5 ମିଟର ମଧ୍ୟ ଜୁଆର, ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି। ଆମ ପାଖରେ କିଛି ସ୍ଥାନୀୟ ଲାଇଫ୍ ଗାର୍ଡ଼ ଅଛନ୍ତି ଯେଉଁମାନଙ୍କର ବିଶେଷ ଦକ୍ଷତା ରହିଛି ଏବଂ ଅତୀତରେ ଆମେ ଦେଖିଛୁ ମଧ୍ୟ ସେମାନେ ସମୁଦ୍ରରେ ଏଇ ଉଚ୍ଚ ଜୁଆର ସମୟରେ ସେମାନେ ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି। ଆପଣ କୁହନ୍ତୁ ଯେ ଏ ପ୍ରକାରର ଜୁଆର କେତେ ବିପଜ୍ଜନକ ବୋଲି ଆପଣ ମନେ କରନ୍ତି, କାରଣ ଆପଣ ସମୁଦ୍ରକୁ ବହୁ ସମୟରେ ଯାଇଥାନ୍ତି।
ବର୍ତ୍ତମାନ ଏଇ ଯେଉଁ ଜୁଆର ଅଛି, ଏଇଟା ହେଲା ହାଇ ଟାଇଡ୍ ଆମେ କହିବୁ। ଆପଣମାନେ ଜାଣିଥିବେ ଜୁଆର ଆଉ ବାଟା। ବର୍ତ୍ତମାନ ହେଲା ଜୁଆର ଟାଇମ୍, ତାପରେ ବାଟା ହେବ, ଯେଉଁ ପାଣି ପଛକୁ ଯିବ ସେଇଟା 12ଟା ପରେ। ଆଉ ବର୍ତ୍ତମାନ ଯେଉଁ ହାଇ ଟାଇଡ୍ ଅଛି, ସେଇଟା ଅଟୋମେଟିକଲି ପାଣି ଉପରକୁ ଆସିବ। ଆସିବାର ମେନ୍ ଆଉ ଗୋଟେ ରିଜନ୍ ହେଲା ୱିଣ୍ଡ। ତାକୁ ୱିଣ୍ଡ ଅଛି ପାଣିରୁ ସୋରକୁ, ମାନେ ଉପରକୁ ଅଛି, ବାଲି ଆମ କୂଳକୁ ଅଛି, ତ ତାର ପାୱାର ଆହୁରି ବଢ଼ିଯାଉଛି ଲହଡ଼ିର, ଯେଉଁ ସକାଶୁ ପାଣି ଆସିକି ଉପରକୁ ପହଞ୍ଚୁଛି, ଆଉ ମାନେ ବେଶୀ ଉପରକୁ ପଳେଇ ଆସୁଛି ନର୍ମାଲ ଜୁଆର ଟାଇମ୍ରେ ରୁହେ।
ଆପଣ ଏ ସ୍ନାନ ସମୟରେ ମଧ୍ୟ ଜନସାଧାରଣଙ୍କୁ ବା ପର୍ଯ୍ୟଟକମାନଙ୍କୁ ସହାୟତା ଦେଇଥାନ୍ତି। ଆପଣ କୁହନ୍ତୁ, ବର୍ତ୍ତମାନ ଇନର କରେଣ୍ଟ ମଧ୍ୟ ବହୁତ ଥିବ ବୋଲି ଯାହା ମନେ ହେଉଛି ଏବଂ ସମ୍ପୂର୍ଣ୍ଣ ଅଶାନ୍ତ ଲାଗୁଛି ସମୁଦ୍ର। ଏ ପ୍ରକାର ସ୍ଥିତି କେତେ ସମୟ ଲାଗି ରହିବ?
ଯେମିତି ଆମେ ପ୍ରାୟ ଦେଖି ଆସିଛୁ ହୁଡୁଡ ଆଉ ପାଇଲିନ୍ ଏଇ ଟାଇମ୍ରେ, ଏଇଟା ଯାହାହେଲେ ବି 3-4 ଡେଜ୍ ରହିବ ଏମିତି। ଆଉ ଯଦି ଏମିତି ୱିଣ୍ଡ ରହିଲା କଣ୍ଟିନ୍ୟୁ, ତାହେଲେ ଡେଞ୍ଜର ହେବ, ବିଚ୍ ପ୍ରୋଫାଇଲଟାକୁ ବିଗିଡ଼େଇ ଦେବ, ବିଚ୍ର ଯେଉଁ ପ୍ରୋଫାଇଲଟା ଅଛି ତାକୁ ବିଗିଡ଼େଇ ଦେବ, ଯେହେତୁ ଲହଡ଼ି କଣ୍ଟିନ୍ୟୁ ରହିବ। ଆଉ ଯେଉଁ ଏଇ ୱିଣ୍ଡଟା ସମୁଦ୍ର କୂଳରୁ ପାଣି ଭିତରୁ କୂଳକୁ ଆସୁଛି, ଏଇଟା ବହୁତ ଡେଞ୍ଜର ଇଣ୍ଡିକେଟ୍ କରେ, ଯେହେତୁ ଲହଡ଼ି ଆହୁରି ବୁଷ୍ଟ ହେଇଯାଏ, ଆହୁରି ପାୱାରଫୁଲ୍ ହେଇଯାଏ, ଆଉ ତା ସହିତ ୱିଣ୍ଡର ବି ଫୋର୍ସ ରହୁଛି, ଯେଉଁଟାକି ପାଣି ଆଉ ରୋଡ଼ ଉପରକୁ କି କୂଳ ମାନେ ପାଖାପାଖି ରୋଡ଼ ପାଖାପାଖି ଆସିବାର ଚାନ୍ସେସ୍ ଅଛି।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ମତ୍ସ୍ୟଜୀବୀମାନେ ରହିଛନ୍ତି ନୋଳିଆ ବସ୍ତିରେ, ସେମାନେ ସାଧାରଣତଃ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବା ପାଇଁ, ସେମାନଙ୍କ ପାଇଁ କେତେ ସୁରକ୍ଷିତ ବର୍ତ୍ତମାନ ଏବଂ ସେମାନେ କେବେ ସୁଦ୍ଧା ଯାଇପାରିବେ? କାରଣ ଯାହା ଜଣାପଡ଼ୁଛି ବାତ୍ୟାର ସ୍ଥିତି ଯାହା ଧୀରେ ଧୀରେ କମ୍ ହେଇ ଆସୁଛି ଏବଂ ସେମାନଙ୍କ ସମ୍ପର୍କରେ କିଛି ସୂଚନା ଦେବେ, କାରଣ ଆପଣ ଜାଣିଛନ୍ତି ସେମାନଙ୍କୁ ଅତି ନିକଟରୁ।
ଆମକୁ ତ ପ୍ରଶାସନ ବନ୍ଦ କରିଛନ୍ତି ଏଇ ଯେଉଁ ସାଇକ୍ଲୋନ୍, ତିତଲି ସାଇକ୍ଲୋନ୍ ଇଏ ପାଇଁ। ଆମେ ଯିବୁ ଟୋଟାଲ୍ ସାଇକ୍ଲୋନ୍ ଶାନ୍ତ ହେଲା ପରେ, ଟୋଟାଲ୍ ପାଣି ଯେମିତି ନର୍ମାଲ୍ ହେଲା ପରେ ଆମେ ପୁନର୍ ଫିସିଂଟା ଷ୍ଟାର୍ଟ କରିବୁ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ଅଛି, ସେଇ ସିଚୁଏସନ୍କୁ ଦେଖିକି ଲାଗୁଛି ଏଇଟା ବୋଧେ 5-6 ଦିନ ଲାଗିବ ସମୁଦ୍ର ପୁରା ଏକଦମ ନ୍ୟୁଟ୍ରାଲ୍ ହେବା ପାଇଁ, ଶାନ୍ତ ହେବା ପାଇଁ। ଆଉ ଯେଉଁ ଟୁରିଷ୍ଟ ଗାଧଉଛନ୍ତି, ଗାଧଉଥିଲେ, ବର୍ତ୍ତମାନ ସମସ୍ତଙ୍କୁ ମନା କରାଯାଉଛି। ଟୁରିଷ୍ଟ ବି ଉତ୍ସାହ ହେଇକି ଆସୁଛନ୍ତି, ଦେଖୁଛନ୍ତି ବିଚ୍, ଯେଉଁ ଏମିତି ଲହଡ଼ି ଯେ ଲାଇଫ୍ରେ ଦେଖିନଥିବେ, ଯେଉଁ ପ୍ରକାର ଡେଞ୍ଜର ଲହଡ଼ି, ବଡ଼ ବଡ଼ ଲହଡ଼ି, 5 ଫୁଟ 6 ଫୁଟ ଲହଡ଼ି ଉଠୁଛି।
ଧନ୍ୟବାଦ। ଇଏ ଥିଲେ ହ୍ୟାରି ରାଓ, ଯିଏକି ଜଣେ ଏଠାର ଜଣାଶୁଣା ଲାଇଫ୍ ଗାର୍ଡ଼ ଏବଂ ସେ ବହୁତ ଦିନ ଧରି ପୁରୀ ବିଚ୍ରେ କାମ କରୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ସହାୟତା ମଧ୍ୟ ଯୋଗାଉଛନ୍ତି। ବିଭୁ, କହି ରଖେ ଯେ ସମୁଦ୍ରର ଯେଉଁ ପ୍ରକାର ତାର ବିହେଭିଅର ଯାହା ରହୁଛି ବର୍ତ୍ତମାନ, ନିଶ୍ଚିତ ଭାବେ ଏହା ଆଶଙ୍କା ସୃଷ୍ଟି କରୁଛି ଏବଂ ଯେହେତୁ ପର୍ଯ୍ୟଟକମାନେ ଅନେକ ସମୟରେ ଜାଣିପାରିନଥାନ୍ତି ଏବଂ ବହୁ ସମୟରେ ମଧ୍ୟ ଅନ୍ତଃସ୍ରୋତ ରହିଥାଏ, ଯେଉଁଟାକୁ ଇନର କରେଣ୍ଟ ବୋଲି କୁହାଯାଏ ସମୁଦ୍ରର, ଏବଂ ସେଥିରେ ମଧ୍ୟ ଅସୁବିଧା ସମସ୍ୟା।
ନିଶ୍ଚୟ ପ୍ରଦ୍ୟୁମ୍ନ, ଆମେ ମଧ୍ୟ ଠିକ୍ ଏହି ସମୟରେ ନିବେଦନ କରିବୁ, ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ବା ଆଜି ଶ୍ରୀକ୍ଷେତ୍ର ବୁଲିବା ପାଇଁ ଯାଉଛନ୍ତି, ସମୁଦ୍ର ବୁଲିବା ପାଇଁ ଯାଉଛନ୍ତି, ସେମାନେ ସମୁଦ୍ର ବା ପ୍ରକୃତରେ କେବଳ ଦେଖନ୍ତୁ, ଗାଧୋଇବା ପାଇଁ ଚେଷ୍ଟା ନ କରନ୍ତୁ। ଏବଂ କାରଣ ବର୍ତ୍ତମାନ ସମୁଦ୍ର ଅଶାନ୍ତ ଅଛି ଏବଂ କେତେବେଳେ ବି କୌଣସି ଅଘଟଣ ଘଟି ଯାଇପାରେ। ସେ ଦୃଷ୍ଟିକୋଣରୁ ନିଜର ସୁରକ୍ଷା ଦାୟିତ୍ୱ ନିଜେ ନିଅନ୍ତୁ। ଏବଂ ଆପଣ ଯାହା ତମାମ ଅପଡେଟ୍ ଦେଉଥିଲେ ପୁରୀ ଜିଲ୍ଲାରୁ, ଏହା ଆମେ କହିପାରିବା କି ସବୁଠାରୁ ସୌଭାଗ୍ୟର କଥା, କୌଣସି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅର୍ଥାତ୍ 9ଟା ବାଜିବାକୁ 10 ମିନିଟ୍, ଆଉ ସେଇଭଳି କିଛି ରିପୋର୍ଟ ମଧ୍ୟ ଆସି ନପାରେ, କାରଣ ବିପଦ ଟଳି ଯାଇଛି। ହୁଏତ କିଛିଟା ବର୍ଷା କିଛି ଜାଗାରେ ଝିପିଝିପି ଲାଗି ରହିଥାଇପାରେ ଏବଂ ବର୍ଷା ପରେ ହୁଏତ ସ୍ଥିତି କିଛିଟା ଅଲଗା ହୋଇପାରେ। ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ଏବଂ ଅନ୍ୟପଟେ ପିପିଲିରୁ ଦିବାକର ମଧ୍ୟ ଆମ ସହିତ ଯୋଡ଼ିଥିଲେ ଏବଂ ତମାମ ସୂଚନା ଦେଉଥିଲେ। ଆପଣ ଉଭୟଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦିବାକର ଏବଂ ପ୍ରଦ୍ୟୁମ୍ନ।